ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପୁରୁଣା ବ୍ଲାଉଜରୁ ମାପ ନେଇକରି ଆମେ ଡବଲ୍ କଟୋରୀ ବ୍ଲାଉଜର କଟିଂ ଶିଖିବା। ଗୋଟେ ବ୍ଲାଉଜ କଟିଂ କରିବା ପାଇଁ ଆମକୁ କେଉଁ କେଉଁ ମାପ ଦରକାର, ଚାଲନ୍ତୁ ଏବେ ଜାଣିନେବା। ଯଦି ସିଲେଇ ଶିଖିବାକୁ ଇଚ୍ଛା ଅଛି, ତାହେଲେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଯାଇକି ସିଲେଇ ବିଷୟରେ କିଛି ଜାଣିପାରିବେ। ଏଇଠି ଦେଖନ୍ତୁ, ଏଇଠି ଆମର ବ୍ଲାଉଜ ପିସ୍ ଅଛି ଆଉ ଅସ୍ତ୍ର କପଡ଼ା ବି ଅଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଦେଖନ୍ତୁ, ଏମିତି ପୁରା ଦୁଇ ଭାଗ କରିକି ରଖିବେ। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବେ। କପଡ଼ା ଯଦି ଅସାଇଜ୍ ହେଇକି ଥିବ, ତ ପ୍ରଥମେ ତାକୁ ସାଇଜ୍ କରିନେବେ। ଏବେ ଆମେ ଯେଉଁ ବ୍ଲାଉଜର ମାପ ନେବା, ସେଇ ବ୍ଲାଉଜକୁ ପ୍ରଥମେ ଆମେ ଆଇରନ୍ କରିନେବା ଭଲ ଭାବରେ। ଆଇରନ୍ କରିବା ଦ୍ୱାରା ମାପ ଆମର ସଠିକ୍ ଭାବରେ ବାହାରିଥାଏ। ତ ପ୍ରଥମେ ଆମେ ବ୍ଲାଉଜର ଲମ୍ବା ନେବା। ଲମ୍ବାଟା ସବୁବେଳେ ବ୍ୟାକ୍ ସାଇଡ଼ରୁ ହିଁ ନେବେ। କାନ୍ଧ ପାଖରୁ ଫିତାକୁ ଏମିତି ରଖିବେ, ଅଣ୍ଟାର ଯେଉଁ ଟକ୍ସ ପଡ଼ିଛି ସେଇ ପର୍ଯ୍ୟନ୍ତ ଏମିତି ଲମ୍ବା ଭାବରେ ମାପିବେ। ଟିକେ ହାଲକେଇକି ଟାଣିକିରି ଏମିତି ଧରିବେ। ଏଇଠି ଆମର 14 ଇଞ୍ଚ ହେଉଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକିରି ଆମେ ବ୍ଲାଉଜ କଟିଂ କରିବା। ଏବେ ଆମେ ଚେଷ୍ଟ ନେବା। ଦେଖନ୍ତୁ, ବ୍ଲାଉଜର ହୁକ ଦେଇଦେବେ ଆଉ ଗୋଟେ ପଟ ସାଇଡ଼ରୁ ଯଦି ଆମେ ମାପିବା, ଏ କାଖ ପାଖରୁ ଫିତାକୁ ରଖିକି ଏଇ ଯେଉଁ ହୁକ ପଟି ପର୍ଯ୍ୟନ୍ତ ଆମେ ମାପିବା, ତ ଆମର ଏଠି 9 ଇଞ୍ଚ ହେଉଛି। ତ ଆମେ ଏପଟ କାଖରୁ ନେଇକିରି ଯଦି ଏପଟ କାଖ ପର୍ଯ୍ୟନ୍ତ ଆମେ ମାପିବା, ତାହେଲେ ଏଠି ଆମର 18 ଇଞ୍ଚ ହେଉଛି। ମାନେ ଟୋଟାଲ୍ ଆମର ଏଠି 36 ସାଇଜ୍ର ବ୍ଲାଉଜ। ତ ଆମର ଚେଷ୍ଟ ଏଠି 36 ସାଇଜ୍ର ବାହାରିଲା। ଏବେ ଦେଖନ୍ତୁ, ଆମେ ବ୍ଲାଉଜର ବଷ୍ଟ ପଏଣ୍ଟ କେମିତି ଜାଣିବା। କଟୋରୀର ଯେଉଁ ଆମର ଦୁଇଟା କଟୋରୀର ମଝି ସିଲେଇ ଭାଗ ଅଛି, ସେଇ ମଝି ସିଲେଇ ଭାଗ ପର୍ଯ୍ୟନ୍ତ ଏମିତି ସାଇଜ୍ କରିକି ରଖିବେ ଆଉ କାନ୍ଧ ପାଖରୁ ସେଇ ସିଲେଇ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏଠି ଆମର 9 ଇଞ୍ଚ ହେଉଛି। ତ ବ୍ଲାଉଜର ବଷ୍ଟ ପଏଣ୍ଟ ଆମର ଏଠି 9 ଇଞ୍ଚ ବାହାରିଲା। ସାମ୍ନା ପଟର ବେକର ଲମ୍ବା ଏମିତି ମାପିବେ। କାନ୍ଧ ପାଖରୁ ରଖିକି ଫିତାକୁ ବେକର ଯେଉଁ ଆମର ଗୋଲ ଅଛି ସେଇ ପର୍ଯ୍ୟନ୍ତ ଏମିତି ମାପିବେ। ଦେଖନ୍ତୁ, ଏମିତି ମାପି ନେବେ। ତ ଏଠି ଆମର ବେକର ଲମ୍ବାଟା 6 ଇଞ୍ଚ ବାହାରୁଛି। ଏବେ ଆମେ ଅଣ୍ଟାର ମାପ ନେବା। ତ ଦେଖନ୍ତୁ, ଅଣ୍ଟାର ଏକଡ଼ ସିଲେଇ ଠାରୁ ଧରିକି ଏପଟ ସିଲେଇ ପର୍ଯ୍ୟନ୍ତ ଏମିତି ମାପି ପାରିବେ, ନହେଲେ ହୁକକୁ ବି ଖୋଲିକିରି ପୁରା ଟୋଟାଲ ରାଉଣ୍ଡର ମାପି ପାରିବେ। ତ ଅଣ୍ଟାର ମାପ ଏଠି ଆମେ ଦୁଇ ଭାଗରେ 15 ଇଞ୍ଚ ବାହାରିଲା। ତ ଟୋଟାଲ ଆମର ଏଠି 30 ଇଞ୍ଚର ଅଣ୍ଟାର ମାପ ବାହାରୁଛି। ଏବେ ଆମେ ବେକର ପଛପଟ ବେକର ଲମ୍ବା ନେବା। ଦେଖନ୍ତୁ, ପଛପଟର ବେକର ଲମ୍ବା ଏମିତି ମାପିବେ। କାନ୍ଧ ପାଖରୁ ଫିତାକୁ ରଖିକି ଲମ୍ବା ଯେତିକି ଅଛି ସେଇ ହିସାବରେ ଏମିତି ମାପି ନେବେ। ତ ଏଠି ଆମର 9 ଇଞ୍ଚ ବାହାରୁଛି। ଆର୍ମ ହୋଲ୍ ଲାଇନ୍ ପାଇଁ ଦେଖନ୍ତୁ, କାନ୍ଧ ପାଖରୁ ଏମିତି ରଖିବେ, କାଖର ଯେଉଁ ସିଲେଇ ଅଛି ସେଇ ସିଧାରେ ଗୋଟେ ଏମିତି ଲାଇନ୍ ଟାଣି ନେବେ ଆଉ ଏଇଠି ଆର୍ମ ହୋଲ୍ର ଲାଇନ୍ ପାଇଁ ଆମର ଏଠି ମାର୍କିଂ ଜଣାପଡ଼ିଯାଉଛି। ଏହି ବ୍ଲାଉଜର ଆର୍ମ ହୋଲ୍ ଲାଇନ୍ ଏଠି 5.5 ଇଞ୍ଚର କଟା ହେଇଛି। ହାତର ଲମ୍ବା ଆଉ ମୋହରିର ମାପ ନେଇପାରିବେ। ମୁଁ ଏଠି ହାତର ମାପ କିଛି ନେଉନି, କାହିଁକିନା ଏହି ବ୍ଲାଉଜର ହାତର ଡିଜାଇନ୍ ବନିବ, ତ ସେଥିପାଇଁ ମୁଁ ହାତର ମାପ ନେଉନି। ଗୋଟେ ବ୍ଲାଉଜ ବନେଇବା ପାଇଁ ଆମକୁ ବ୍ଲାଉଜରୁ ଏତିକି ହିଁ ମାପ ନିହାତି ଜରୁରୀ। ଏବେ ଚାଲନ୍ତୁ ଆମେ ବ୍ଲାଉଜର କଟିଂ କରିବା। ତ ଅସ୍ତ୍ର କପଡ଼ା ଉପରେ ଆମେ ପ୍ରଥମେ କଟିଂ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼କୁ କଟିଂ କରିବା। ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା କେତେ ଥିଲା? 14 ଇଞ୍ଚ। ତ ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିକି 15 ଇଞ୍ଚ ନେବା। ଏଇଠି ଦେଖନ୍ତୁ, ସୋଲ୍ଡର ଆମେ ଏଠି 5 ଇଞ୍ଚ ନେବା। ଯେହେତୁ ଆମର ଏଠି ବ୍ୟାକ୍ ନେକ୍ ଏଠି ଡିପ୍ ଅଛି, 9 ଇଞ୍ଚର ବେକ ଅଛି, ତ ସେଇ ହିସାବରେ ମୁଁ ଏଠି 5 ଇଞ୍ଚ ରଖୁଛି। ଆର୍ମ ହୋଲ୍ ଲାଇନ୍ ଆମେ 5.5 ଇଞ୍ଚ ପୁରୁଣା ବ୍ଲାଉଜରୁ ବାହାର କରିଥିଲେ, ତ ଆମେ ସେଇ 5.5 ଇଞ୍ଚ ହିଁ ମାର୍କ କରିବା। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ହେଉଛି 36 ସାଇଜ୍, ତ 36ର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚ ମାର୍କ କରିବା। 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିପାରିବେ। ଅଣ୍ଟାର ମାପ କେତେ ଆମର 30 ବାହାରିଥିଲା, ତ 30ର 4 ଭାଗର ଗୋଟେ ଭାଗ ଏଠି 7.5 ଇଞ୍ଚରେ ମାର୍କ କରିବା। ଆଉ 1 ଇଞ୍ଚ ବ୍ୟାକ୍ ସାଇଡ଼୍ର ଯେଉଁ ଆମର ପ୍ଲେଟ୍ ପଡ଼େ, ସେ ତା ପାଇଁ 1 ଇଞ୍ଚ ଆଉ 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ଆର୍ମ ହୋଲ୍ ସାଇଡ଼୍ରେ ଦେଖନ୍ତୁ, ଆମେ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇ କଣ ପାଖରୁ ଆମେ 1 ଇଞ୍ଚର ମାର୍କ କରିବା। ଡିପ୍ ନେକ୍ରେ ସବୁବେଳେ ଆମେ 1 ଇଞ୍ଚର ମାର୍କ କରିଥାଉ। ଆର୍ମ ହୋଲ୍ ଲାଇନ୍ର ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବେ। ଆଉ ଏ ତିନିଟା ପଏଣ୍ଟ ଆମେ ଯେଉଁ ଦେଲେ, ଏ ଫିଟିଂ ପଏଣ୍ଟ ଠାରୁ ଆମେ ତଳକୁ 2 ସୁତୁ କିମ୍ବା 3 ସୁତୁ ଏମିତି ଡାଉନ୍ କରିକିରି କର୍ଭ ସ୍କେଲ୍ ସାହାଯ୍ୟରେ ଆମେ ଏମିତି ସେପ୍ ଦେବା। ଯଦି ଆପଣମାନେ ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ଆପଣଙ୍କର ହାତ ପୁରା ସେଟ୍ ହେଇନଥିବ, ତ ଆପଣମାନେ କ'ଣ କରନ୍ତୁ ନା, ଏମିତି କର୍ଭ ସ୍କେଲ୍ ସାହାଯ୍ୟରେ ସେପ୍ ଦିଅନ୍ତୁ। ଦେଖିବେ ଆପଣଙ୍କର ବ୍ଲାଉଜ୍ ପୁରା ଫିନିସିଂ ଆସିବ। ବେକର ଚଉଡ଼ାଟା ଏଠି ମୁଁ 2 ଇଞ୍ଚ ରଖିଛି, କାହିଁକି ନା ଡିପ୍ ନେକ୍ ଅଛି, ତ ସେଇ ହିସାବରେ ମୁଁ ଏଠି 2 ଇଞ୍ଚ ରଖିଛି। ଏହି ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ମୁଁ ଡୋରି ବାନ୍ଧିବି, ତ ସେଇ ହିସାବରେ 2 ଇଞ୍ଚ ରଖିଛି। ଯଦି ଆପଣମାନେ ଡୋରି ବାନ୍ଧୁନାହାନ୍ତି, ତାହେଲେ 2 ଇଞ୍ଚରୁ ଟିକେ କମ୍ ନେବେ, 2 ସୂତୁ କିମ୍ବା 3 ସୂତୁ କମ୍ ନେବେ ରଖିବେ। ବେକର ଲମ୍ବା ଏଠି 9 ଇଞ୍ଚ ଅଛି, ତ ଆମେ ଏଠି 9.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏମିତି କର୍ଭ ସ୍କେଲ୍ ସାହାଯ୍ୟରେ ବି ରାଉଣ୍ଡ ସେପ୍ ଦେଇପାରିବେ। ଆଉ କାନ୍ଧ ଏଠି ବେକ ଆଡ଼କୁ 2 ସୂତୁ ଏମିତି ଡାଉନ୍ କରିକିରି କଟିଂ କରିବେ। ଅଣ୍ଟାର ପ୍ଲେଟ୍ ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ଏମିତି ମାପିବେ, ମିଡ଼ିଲ୍ ପଏଣ୍ଟ ବାହାର କରିବେ। ସେ ମିଡ଼ିଲ୍ ପଏଣ୍ଟ ଠାରୁ ଆମେ 5 ଇଞ୍ଚ କିମ୍ବା 5.5 ଇଞ୍ଚ ପର୍ଯ୍ୟନ୍ତ ଆମେ ଟକ୍ସ ପକାଇବା। ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖାରେ ଆମେ ମାର୍କ କରିବା। ଅଣ୍ଟାର ସିଧା ଲାଇନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବା। ଏଇଠି ଆମର ବ୍ୟାକ୍ ପାର୍ଟର ପୁରା ମାର୍କିଂ ଆମେ କରିନେଲେ। ଏବେ ଆମେ ୟାକୁ କଟିଂ କରିନେବା। ଆଜି ଆମେ ପୁରୁଣା ବ୍ଲାଉଜରୁ ଗୋଟେ ବ୍ଲାଉଜ କଟିଂ କରିବା ପାଇଁ ଯେତିକି ମାପ ଆମକୁ ଦରକାର, ସେଇଟା ଆମେ ଜାଣିଲେ। ଆଉ କର୍ଭ ସ୍କେଲ୍ ସାହାଯ୍ୟରେ କେମିତି ଆର୍ମ ହୋଲ୍ର ସେପ୍ ଦେବେ, ସେଇଟା ବି ମୁଁ ଆଜି ଆପଣମାନଙ୍କୁ ଶିଖେଇଲି। ନେକ୍ସଟ ଭିଡ଼ିଓରେ ଏହାର ଫ୍ରଣ୍ଟ ପାର୍ଟର କଟିଂ ଜାଣିବା। ଟୋଟାଲ ବ୍ଲାଉଜର କଟିଂ ଯଦି ମୁଁ ଗୋଟିଏ ଭିଡ଼ିଓରେ ଦେଖେଇବି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଦୁଇଟା ଭିଡ଼ିଓ ବନେଇବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। Thank you.